ଆମ ଘରର ଟିକେ ପଛପଟେ ଦେଖନ୍ତୁ, କେତେ ବଡ଼ ଏଇଟା ଗୋଟେ ଲେକ୍। କେତେ ବଡ଼ ଲେକ୍ଟା। Hey guys, welcome back to my channel. ମୁଁ ଆପଣଙ୍କ ସୁଦେଶନା, welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ରବିବାର, ବାଜିଲା ବାକୁ ହେଲାଣି ଗୋଟେ। ଖାଇବା ହେରିକା ରେଡି ହେଉଛି। ହେଲେ ସକାଳୁ ମୋର କିଛିଟା କାମ ଥିଲା, ଯେମିତି ଲୁଗା ଫୁଗା ଶୁଖେଇବା ପକେଇବାର ଥିଲା, ଆଉ ସବୁ ଧୋଇକି ଶୁଖେଇଲି କଲି, ସେସବୁ ସରିଲା। ଆଉ ଏଇ ଖାଇବା ତିଆରି ଚାଲିଛି। ମୁଁ ଆପଣଙ୍କୁ ଦେଖେଇବି କ'ଣ ତିଆରି ଚାଲିଛି ଖାଇବାର। ଆଉ ଖାଇବୁ। ଆଉ କିଛି ଆଉ ଗୋଟେ ଦିଟା କାମ ଅଛି, ସେଗୁଡ଼ାକୁ ସାରିବୁ ଯଦି ସାରିବୁ। ସରି। ତ ଏଇଆ କୋକୋନଟ୍ ଚଟନି ତିଆରି ହେବା ପାଇଁ ଏଗୁଡ଼ା ଥୁଆ ହେଇଛି। ଏଗୁଡ଼ା ମିକ୍ସ ହେଇକି କୋକୋନଟ୍ ଚଟନି ହବ। ଏଠି ଡାଲି ବସିଛି, ଏ ଡାଲି ହେଇଗଲାଣି, ତଡ଼କା ଦିଆ ହବା ପାଇଁ ଥୁଆ ହେଇଛି। ସବୁ ତିଆରି ଚାଲିଛି ହେଲେ ଆଜି ଖାଇବା ପାଇଁ। ଭାତ ସେପଟେ ବସିଛି। ଆଜିକାର ଖାଇବା ରେଡି। ଏଠି ଭାତ ଥୁଆ ହେଇଛି। ଏଇଟା ହେଲା ଡାଲି, ଟମାଟୋ ଡାଲି। ମୁଁ ଯେମିତି କହୁଥିଲି ଆପଣଙ୍କୁ, ଟିକେ ଟମାଟୋ ଅଧିକା ପଡ଼ିକି। ଏଇଟା ନଡ଼ିଆ ଚଟନି। ଆର ଯଦି ରେସିପି ଆପଣଙ୍କୁ ଦରକାର, କମେଣ୍ଟ କରିକି ଜଣାନ୍ତୁ, ମୁଁ ଆପଣଙ୍କୁ ଆର ଫୁଲ୍ ରେସିପିଟା ଦେଖେଇବି। ଏବେ ଆମେ ଟିକେ ବାହାରକୁ ଯାଉଛୁ, ଟିକେ କାମ ଅଛି। ଆଦିଙ୍କର ମୋର ଯାଉଛୁ ବାହାରକୁ। ଏବେ ବାଜିବାକୁ ହେଲାଣି 4:30। ତ କାମ ସାରି ଦେଇକି ସନ୍ଧ୍ୟା ହବା ଆଗରୁ, ମାନେ ଅନ୍ଧାର ହବା ଆଗରୁ ପଳେଇ ଆସିବୁ ବୋଲି ଭାବୁଛୁ। ମେଘ ଉଠେଇଛି, ବଟ୍ ଖରା ବି ଅଛି, ତ ଗରମ ତ ଟିକେ ହବ ବାହାରକୁ। ଦେଖାଯାଉ କଣ ହଉଛି, କାମଟା ସାରି ଦେଇକି ପଳେଇ ଆସିବୁ ଆମେ। ଆମ ଘରର ଟିକେ ପଛପଟେ ଦେଖନ୍ତୁ, କେତେ ବଡ଼ ଏଇଟା ଗୋଟେ ଲେକ୍। କେତେ ବଡ଼ ଲେକ୍ଟା ଦେଖନ୍ତୁ। ଏଠି ଏମିତି ହେଇଛି, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହବା ଟାଇମକୁ ହେଲାଣି। ପାଣି ଦେଖନ୍ତୁ, ଦେଖନ୍ତୁ, ଏଇଟା ରାସ୍ତା। ଆମେ ଆସିଛୁ ଏଠି ମୋ ଶାଶୁଙ୍କ ପାଇଁ ଟିକେ ମୌସମୀ ଜୁସ୍ ନେଇକି ଯିବା ପାଇଁ। ଆଜି ନେକ୍ସଟ ଡେ। କାଲି ତ ମୁଁ କିଛି ବି ଭିଡ଼ିଓ ମାନେ ଆଉ ସୁଟ୍ କରିପାରିଲିନି, ଭ୍ଲଗିଂ କରିନଥିଲି। ଆଜି ନେକ୍ସଟ ଡେ। ଆଜି ଅଲରେଡ଼ି 5ଟା ବାଜିଗଲାଣି, ମୁଁ ଲଗ୍ ଆଉଟ୍ କରିସାରିଲିଣି। ହେଲେ ବାହାରେ ମେଘୁଆ ପାଗ ହେଇଛି। ଆଉ ମୁଁ ପୁଣି ଟିକେ କାମ ଅଛି, ବାହାରକୁ ଯିବାର ଅଛି। ମୋତେ କିଛିଟା ମେଡ଼ିସିନ ସେରିକା ବି ଆଣିବାର ଅଛି, ସେସବୁ ପାଇଁ ଯିବାର ଅଛି ବାହାରକୁ। ତ ମୁଁ ଭାବୁଛି ଏଇଠି ଯିବି ବାହାରକୁ। ମେଘ ଉଠେଇଛି, ବର୍ଷା ଫର୍ଷା ହବା ଆଗରୁ ମୁଁ ଯାଇକି କାମଗୁଡ଼ା ସାରିଦିଏ। ଅଲରେଡ଼ି ମେଘ ଉଠେଇଲାଣି। ସବୁଦିନ 4ଟା 5ଟା ହେଇଗଲା ବେଳକୁ ଏମିତି ମେଘ ଉଠଉଛି। ବର୍ଷା ବେଶୀ ହଉନି, ବଟ୍ ଏଡ଼େ ଜୋରେ ପୁରା କଳା ବାଦଲ ପଳେଇ ଆସୁଛି। ଦେଖାଯାଉ ଆଜି ବର୍ଷା ହଉଛି କି ନାହିଁ। ଆମେ ଠିକ୍ ବାହାରକୁ ବାହାରିଲା ବେଳକୁ ବର୍ଷା ହବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବର୍ଷା ହଉଛି। ଏମିତିରେ ତ ବର୍ଷା ହଉନଥିଲା, ମୁଁ ଠିକ୍ ବାହାରକୁ ଯେମିତି କାମରେ ବାହାରିଲୁ, ବର୍ଷା ହବା ଷ୍ଟାର୍ଟ ହେଇଗଲା। ଠିକ୍ ବାହାରିଲା ବେଳକୁ ବର୍ଷା ଆରମ୍ଭ ହେଇଗଲା। ଆଦି ପାଣି ନଉଛନ୍ତି, ମାନେ ପିଇବା ପାଣିର ବଟଲ୍ସରେ ନଉଛନ୍ତି। ମୁଁ ତାରି ଉପରେ ଜଷ୍ଟ ଜକି ଥିଲା, ତ ମୁଁ ଟିକେ ଜକି ଯାଇକି ଆସିଲି। ହଁ, ସେଠି କାମ ଥିଲା ତ ମୋର ଜଲ୍ଦି ସରିଗଲା। ସେ ଏବେ ବି ପାଣି ନଉଛନ୍ତି। ପାଣି ନେଇଗଲା ପରେ ଆମେ ତାପରେ ମୁଁ ମେଡିସିନ ସେରିକା ନେଇକି ତାପରେ ବାକି ଘରକୁ ଯିବୁ। ଆଉ କିଛି କାମ ସେମିତି ନାହିଁ। ବିଜେତା ଟିକେ ଯିବାର ଅଛି, ଯଦି ଯିବୁ ଯଦି ଯିବୁ, ନହେଲେ ବାକି ଆଉ କିଛି କାମ ନାହିଁ। ବର୍ଷା ବି ବାଦ କରୁଛି ମୋ ସାଙ୍ଗରେ ଟୋଟାଲି। ଏମିତିରେ ଘରେ ଥିଲାବେଳେ ବର୍ଷା ନାହିଁ, ହେଲେ ଦେଖନ୍ତୁ କେତେ ବର୍ଷା ହଉଛି। ଆଜି ଆମେ ଘରେ ଫ୍ରେଞ୍ଚ ଫ୍ରାଇସ୍ ବନଉଛୁ। ଏଠି ଦେଖନ୍ତୁ ବନା ହଉଛି। ଆମେ ଆଣିଛୁ ଏଇଟା ଗୋଟେ ମକେନର କ୍ରେଜି ଫ୍ରାଏ ମସାଲା ମିକ୍ସ, ତ ସେଇଟା ଆଜି ତିଆରି ହେଉଛି ଇଭିନିଂ ସ୍ନାକ୍ସରେ। ମୁଁ ଆଉ ଆଦି ମିଶିକି ବନଉଛୁ। ମୋର ଫ୍ରାଇସ୍ ରେଡ଼ି ହେଲେ ଆମେ ଟିକେ କୋଲ୍ଡ କଫି ବନେଇବୁ। ଫ୍ରାଇସ୍ ଆଉ କୋଲ୍ଡ କଫି ପିଇବୁ। ଆମର କୋଲ୍ଡ କଫି ବି ରେଡ଼ି। ଏ କୋଲ୍ଡ କଫି ମୋର ଆଉ ଆଦିଙ୍କର। ଆକାଶ ମନା କଲେ ପିଇବେନି ବୋଲି, ତ ମୋର ଆଉ ଆଦିଙ୍କର କୋଲ୍ଡ କଫି ରେଡ଼ି। ତ ଆପଣଙ୍କୁ ଯେମିତି ଦେଖେଇଲି ମୁଁ, ଆମେ କୋଲ୍ଡ କଫି ଆଉ ଫ୍ରେଞ୍ଚ ଫ୍ରାଇସ୍ ହେରିକା ଖାଉଥିଲୁ। ତ ମୁଁ ଘରକୁ ଫେରିକି ଆସିଲା ବେଳକୁ ସେସବୁ ଜିନିଷ ନେଇ ଆସିଥିଲୁ। ଘରକୁ ଫେରିକି ସେଗୁଡ଼ା ସବୁ ବନାବନି କଲୁ ମୁଁ ଆଉ ଆଦି, ଆଉ ତାପରେ ଖାଇଲୁ। ଆଦି ବିଙ୍କର ବି ସକାଳୁଆ କାମ ଚାଲିଛି, ମୋ ସାଙ୍ଗରେ ତାଙ୍କ କାମ ସରିଯାଉଛି, ତ ସିଏ ବି ଫ୍ରି ହେଇଯାଉଛନ୍ତି, ସୁବିଧା ହଉଛି। ଆଉ ଏବେ ସେଇଥିପାଇଁକା ସେସବୁ କାମ ସରିଲା, ମୁଁ ବସିଛି। ଆଉ ଟିକେ ପରେ ଦେଖିବି ମାମା ସାଙ୍ଗେ କଥା ହେବି କି ନାହିଁ। ସିଏ ଟିକେ ବିଜି ଅଛି, ତ ଫୋନ କରିଥିଲି। ତ ସେଠି କଣ ଘରେ ଗେଷ୍ଟ ଆସିଛନ୍ତି, ସେ ବିଜି ଅଛି। ମୁଁ ଦେଖେ ଆଉ କଣ କରିବି। ଆଉ ତାପରକୁ ଆଉ ଟିକେ ପରେ କରିବା ଡିନର। ଏବେ ତ 8ଟା ବାଜିଛି, ପଛକୁ ଦେଖିବା 10ଟା ଖଣ୍ଡ ବେଳକୁ ଡିନର ହେରିକା କରିବା। ଆଦି ମୋ ସାମ୍ନାରେ ଠିଆ ହେଇକି ହସୁଛନ୍ତି ମତେ ଦେଖିକି, ତ ମତେ ହସଉଛନ୍ତି। ତ ସେଇଆ ସରିଲା, ଦେଖାଯାଉ ଆଗକୁ କଣ କରିବା। ଟିକେ କାମ ଅଛି, ଟିକେ ସଜାସଜି ଟିକେ କରିବାର ଅଛି, ସେଗୁଡାକୁ କରିସାରେ, ତାପରେ ଦେଖିବା କଣ କରିବା ଆଉ।
ଟେବୁଲଟା, ଏଇଟା ଗୋଟେ ଟେବୁଲ ଆକ୍ଚୁଆଲି। ଏଇଟାକୁ ସଫା କରିବାର ଅଛି କି ସବୁ ଯାହା ଯାହା ଜିନିଷ ଅଛି ସେଗୁଡ଼ା କାଢ଼ିକି ଏଇଟାକୁ ଭଲସେ ସଫା କରିବାର ଅଛି। ଏଇଟା ଖାଲି କରିବାର ଅଛି ଏଇ ଜାଗାଟା, ତ ସେଇଟାକୁ ମୁଁ କରେ ଏବେ। ମୋର ଅବସ୍ଥା ଦେଖୁଛନ୍ତି ଏମିତି କାହିଁକି? କାହିଁକିନା ମୁଁ ଅଲରେଡ଼ି ଶୋଇବାକୁ ପଳେଇ ଆସିଥିଲି। 12ଟା ବାଜିଲାଣି, ଶୋଇବାକୁ ପଳେଇ ଆସିଥିଲି। ମୁଁ ହେଲେ ଏଡିଟିଂ କରୁଥିଲି, ସେତେବେଳେ ଦେଖିଲି ଯେ ମୁଁ ଭିଡ଼ିଓଟାକୁ ଏଣ୍ଡିଂ କରିନି, ଭିଡ଼ିଓଟା ଚାଲିଛି। ତ ମୁଁ ସେପାଇଁ ଏଣ୍ଡ କରିବାକୁ ଆସିଲି। ମୁଁ ଅଲଗା ବହୁତ ଗୁଡ଼ା କାମରେ ବିଜି ରହିଯାଇଥିଲି। ସଫାସଫି କାମ ଚାଲିଥିଲା ଯେମିତି କହୁଥିଲି ଘରର, ତାପରେ ଅଲଗା କାମ ଟିକେ ରହିଯାଇଥିଲି। ତ ସେଇଥିପାଇଁ ଆଉ ମୁଁ ଭିଡ଼ିଓଟାକୁ ମାନେ ଏଣ୍ଡ କରିବାକୁ ଭୁଲିଗଲି। ଭିଡ଼ିଓଟା ଟିକେ ଛୋଟ ହେଲା, କାହିଁକି ନା ମୁଁ ଅଲଗା ବହୁତ କାମରେ ବିଜି ରହିଯାଇଥିଲି ଆଉ କିଛି ସୁଟ୍ ହେରିକା କରିନଥିଲି। ତ ମୋତେ ଟିକେ ସପୋର୍ଟ କରିବେ, ମୁଁ ଆଗକୁ ଭଲ ଭିଡ଼ିଓ ଆଉ ଆଣିବି ଆଗକୁ। ଏଇଟା ଟିକେ ଅଲଗା ବ୍ୟାକଗ୍ରାଉଣ୍ଡରେ କାମ ଚାଲିଛି ବୋଲି ମୁଁ ଟିକେ ବିଜି ରହିଯାଉଛି। ତ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ କରିନାହାନ୍ତି ଯଦି ସବସ୍କ୍ରାଇବ କରିନେବେ ଚ୍ୟାନେଲକୁ। ଆଗକୁ ଅଲଗା ଭିଡ଼ିଓ ଦେଖା ହବ। ଚାଲନ୍ତୁ, ବାଏ ବାଏ।